ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଲୋକମାନେ ଆପଣଙ୍କୁ ମାଗି ମାଗି ଥକି ଯାଆନ୍ତୁ, ଆପଣଙ୍କୁ ମାଗି ମାଗି ଥଇଥାନ ହୋଇଯିବେ। ଲୋକମାନେ ଆପଣଙ୍କ ଠାରୁ ଏପରି ଦୁଇଟି ଜିନିଷ ଛଡ଼ାଇବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଏହି ଦୁଇଟି ଜିନିଷ କଦାପି ଦିଅନ୍ତୁ ନାହିଁ। ଯଦି ଆପଣ ଏହି ଦୁଇଟି ଜିନିଷ ଦେଇ ଦିଅନ୍ତି ନା, ତାହେଲେ ଆପଣଙ୍କ ଜୀବନ ବଞ୍ଚିବାର ଅର୍ଥ ହିଁ ଖତମ ହୋଇଯାଇଥାଏ। ପ୍ରଥମ ଜିନିଷ ହେଉଛି, ଯାହା ଆପଣଙ୍କୁ ଦେବା ଉଚିତ ନୁହେଁ, ତାହା ହେଉଛି ଆପଣଙ୍କ ହକ୍। ଆପଣ ଆପଣଙ୍କ ହକ୍ କେବେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ଯଦି କୌଣସି ଜିନିଷ ବା ସକ୍ସେସ୍ ପଛରେ ଆପଣଙ୍କ ଆଇଡ଼ିଆ ଥିଲା, କିଛି ଜିନିଷ ପଛରେ ଆପଣଙ୍କ ବୁଦ୍ଧି ଥିଲା, ତ ଏହାର କ୍ରେଡ଼ିଟ୍ କେବଳ ଆପଣଙ୍କୁ ମିଳିବା ଦରକାର। ପରଦା ପଛରେ କେତେ ଦିନ ପର୍ଯ୍ୟନ୍ତ କାମ କରିବ? ଆରେ ସାମ୍ନାକୁ ଆସ। ଯେଉଁ ହକ୍ ଆପଣଙ୍କର, ସେଇ ହକ୍ ହିଁ ଆପଣଙ୍କୁ ନିଶ୍ଚୟ ମିଳିବା ଆବଶ୍ୟକ। ଆଉ କେହି ବି ଆପଣଙ୍କୁ ଆପଣଙ୍କ ହକ୍ ଦେଲାବାଲା ନାହାନ୍ତି। ଆପଣ ମାଗି ମାଗି ଥକିଯିବେ, କିନ୍ତୁ ଲୋକମାନେ ଆପଣଙ୍କୁ ହକ୍ ଦେବେ ନାହିଁ। ସେମାନେ ଆପଣଙ୍କ ହକ୍ ଛଡ଼ାଇବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ହକ୍ ଛଡ଼ାଇ ଆଣିବାର ଅଛି, କୁଶଳତା ପୂର୍ବକ, ସଚୋଟତା ପୂର୍ବକ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯଦି ଆପଣଙ୍କ ପାଖରେ ଦିମାଗ ଅଛି, ଯଦି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ଯଦି ଆପଣ ଏହାକୁ ହାସଲ କରିପାରିବେ, ତାହେଲେ ଯଥାସମ୍ଭବ ହାସଲ କରିନିଅନ୍ତୁ। ଏଇଠି କେହି ମଧ୍ୟ ଆପଣଙ୍କ ହକ୍ ଦେବାକୁ ଆସିବେ ନାହିଁ। ଏସବୁ ଫିଲ୍ମ ସିରିଏଲର କଥା। ଅସଲ ଜୀବନରେ ହକ୍ ଛଡ଼ାଇବାକୁ ପଡ଼ିଥାଏ। ସେଥିପାଇଁ ମେହନତ କରନ୍ତୁ, ବିଶ୍ୱାସ ରଖନ୍ତୁ, ଆଉ ଆପଣଙ୍କ ହକ୍ ଆପଣଙ୍କୁ ମିଳିଯିବ। ଆଉ ଆପଣ ଆପଣଙ୍କ ହକ୍ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ସେକେଣ୍ଡରେ ହେଉଛି, ଯାହା ଆପଣଙ୍କୁ କେବେ ମଧ୍ୟ ଦେବା ଉଚିତ ନୁହେଁ, ତାହା ହେଉଛି ଆପଣଙ୍କର ଇଜ୍ଜତ, ଆତ୍ମସମ୍ମାନ ଅଥବା ସେଲ୍ଫ ରେସ୍ପେକ୍ଟ। ଆରେ ଜୀବନରେ ଆସିଛନ୍ତି ତ ଆପଣଙ୍କ ପାଖରେ ସେଇ ଇଜ୍ଜତ ହିଁ ଅଛି। ଯଦି ଆପଣ ଏହାକୁ ବିକି ଭାଙ୍ଗି ଖାଇଦେବେ, ତ ଆପଣଙ୍କ ପାଖରେ ରହିଲା କ'ଣ? ଟଙ୍କା ପଇସା ଚାଲିଗଲେ କିଛି ଦୁଃଖ ନାହିଁ ୟାର। ପଇସା ଯାଏ ଆସେ, ଯାଏ ଆସେ। ଦୁଃଖ, ଦରଦ, ସୁଖ, ଆନନ୍ଦ ଏମିତି ଚାଲିଯାଏ। ଦୁଃଖ ସୁଖ ଯାଏ ଆସେ, କିନ୍ତୁ ଇଜ୍ଜତ ଥରେ ଚାଲିଗଲେ ଆଉ ଆସେ ନାହିଁ। କେତେ ଦୁଃଖ ଦରଦ ଆସୁ, କେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ନିଜର ଇଜ୍ଜତକୁ ଯିବାକୁ ଦିଅନ୍ତୁ ନାହିଁ, ଆଞ୍ଚ ଆସିବାକୁ ଦିଅନ୍ତୁ ନାହିଁ। ନିଜର ଇଜ୍ଜତକୁ ବଞ୍ଚାଇ ରଖନ୍ତୁ। ମନେ ରଖନ୍ତୁ, ସମାଜରେ ସେହି ଲୋକମାନଙ୍କର କେବେ ମଧ୍ୟ ଇଜ୍ଜତ ହୋଇନଥାଏ, ଯେଉଁମାନେ ନିଜର ଇଜ୍ଜତକୁ ବିକି ଭାଙ୍ଗି ଦିଅନ୍ତି। ଯଦି ଆପଣ ନିଜର ଇଜ୍ଜତ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଇଜ୍ଜତ ପ୍ରତି ଧ୍ୟାନ ରଖିବା ଉଚିତ। ସେ ପୁଅ ହେଉ କି ଝିଅ, ସମସ୍ତଙ୍କୁ ନିଜର ଇଜ୍ଜତ କାହାକୁ ମଧ୍ୟ ଦେବାର ନାହିଁ। ନିଜର ଇଜ୍ଜତକୁ ପକାନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଦୁଇଟି ଜିନିଷ ଯାହା ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ନିଜର ଆତ୍ମସମ୍ମାନ, ସେଲ୍ଫ ରେସ୍ପେକ୍ଟକୁ କାହା ଆଗରେ ବିକି ଦିଅନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦୟାକରି ଦବାଇ ମଧ୍ୟ ଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆପଣ ସହଜରେ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते हमें रही प्यार के। Thanks for watching, take care, love you all.